ବର୍ଷ 2019ର ଶେଷ ଦିନ କାଲି ନୂଆ ବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଟ୍ୱିନ୍ ସିଟିରେ ସୁରକ୍ଷା ନେଇ ତତ୍ପର କମିଶନରେଟ୍ ପୋଲିସ। ରଙ୍ଗବେରଙ୍ଗ ଫୁଲ ଓ ଆଲୋକମାଳାରେ ଝଲସୁଛି ଶ୍ରୀକ୍ଷେତ୍ର। ଭିଡ଼କୁ ନଜରରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ। ପ୍ରସିଦ୍ଧ ଲେଖିକା ଗୀତା ମେହେଟ୍ଟାଙ୍କ ସ୍ୱାମୀ ସୋନି ମେହେଟ୍ଟାଙ୍କ ପରଲୋକ। ବିଜୁଙ୍କ ଜ୍ୱାଇଁ ତଥା ନିଜ ଭିଣୋଇଙ୍କ ଦେହାନ୍ତରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ସର୍ବଶ୍ରେଷ୍ଠ ସମ୍ପାଦକଙ୍କ ମଧ୍ୟରେ ଜଣେ ଥିଲେ ସୋନି। ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ଅନେକ ରାଜ୍ୟର 14 ସହରର ତାପମାତ୍ରା। ସେପଟେ ଉତ୍ତର ଓଡ଼ିଶାରେ ବି ଶୀତଲହରୀ ଜାରି। ଥଣ୍ଡାରୁ ନିସ୍ତାର ପାଇଁ ନିଆଁ ଚାରିପଟେ ଲୋକଙ୍କ ମେଳି। ରକ୍ତରଞ୍ଜିତ ହେଲା ବଲାଙ୍ଗୀର ପ୍ରସିଦ୍ଧ ସୁଲିଆ ଯାତ୍ରା। ନିୟମ କାନୁନକୁ ଫୁ କରି ବଡ଼ଖଳା ଓ ସାନଖଳାରେ ପଡ଼ିଲା ବ୍ୟାପକ ପଶୁ ବଳି। ପୋଲିସ ପ୍ରଶାସନର କଟକଣା ସତ୍ତ୍ୱେ ବଳି ପ୍ରଥାରେ ଲାଗିପାରୁନି ରୋକ। ଏବଂ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର। ଚାଲିବ ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ରାଜୁତି। 11 ଦିନ ଧରି ଦୁଲୁକିବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ।